କେଶବ ଭୋଇ, ଜମୁଡା। ଏଇଟା ତ ବୈଜ୍ଞାନିକ ମାନେ କହୁଛନ୍ କି ଆଉ ଲୋକଙ୍କନୁ ବି ଶୁଣୁଛୁ ଯେ ପଙ୍ଗପାଳ ବୋଲି ଗୋଟେ ତାମାନେ କୀଟଟେ ତାମାନେ ମାଡ଼ି ଆସୁଛନ୍ ଆମର ଓଡ଼ିଶା ଆଡ଼ିକେ ବୋଲିକରି କହୁଛନ୍। କିନ୍ତୁ ସେଟା ତ ଆମେ ନାଇଁ ଦେଖି, ବୋଧ ହୁଏ ଆସୁଛନ୍ ବୋଲି ଶୁଣିଛୁ। କିନ୍ତୁ ସେଟା ଯେନ୍ ଆସିବେ ବର୍ତ୍ତମାନ, ସେମାନେ ଯେନ୍ ଯେତେ ଏରିଆନୁ କଭର୍ କରିକି ଆସୁଛନ୍, ସେମାନେ ପୁରା ଚର୍ତେ ଲାଗୁଛନ୍, ପୁରା ସଫା କରିକି ଦେଲେ ଆଉଛନ୍, ଖାଇ ନଉଛନ୍, ସବୁ ଚରି ନଉଛନ୍। ତ ସେତାକର ଦେହରୁ ରକ୍ଷା ପାଇବାର୍ ଲାଗି ଇହାଦେ ଆମେ ବହୁତ ଚିନ୍ତାରେ ଅଛୁଁ। ଆଉ ସେଥିର୍ ଲାଗି ବର୍ତ୍ତମାନ ତ ଲକଡାଉନ୍, ସରକାର ଯେନ୍ ଲକଡାଉନ୍ ବ୍ୟବସ୍ଥା କରାହେଇଥିଲେ, ସେଥିର୍ ଲାଗି ତାମାନେ ଆମର ଚାଷୀ କୁଲ ପୁରା ଯେନ୍ ପନିପରିବା ଚାଷ କରିଥିଲୁ, ତାର୍ ବିକ୍ରି ଭଟା ନାଇଁ ହେଲା। ସେଟା କିଏ ଘିନବାର୍ ଲାଗି ରାଜି ନାଇଁ ହେଲେ, ତ ଆମେ ସେତୁ ବହୁତ ଲସ୍ରେ ଯାଇଛୁ। ବର୍ତ୍ତମାନ ଷ୍ଟେଜ୍ରେ ଫେର୍ ବର୍ଷା, ଅଦିନିଆ ବର୍ଷା, କରା ବର୍ଷା ଲାଗି, କରା ମାଡ଼ର ଲାଗି ତାମାନେ ଚାଷ ବହୁତ ନୁକସାନ ହେଇଯାଇଛେ। ଫେର୍ କିଛି ଯାହା କିଛି ବାଞ୍ଚିଛେ, ସେଟାକେ ତାମାନେ ଇହାଦେ ସେ ଯେନ୍ କୀଟଟା ଆସୁଛନ୍ ପଙ୍ଗପାଳ ବୋଲିକରି, ସେମାନଙ୍କର ଯଦି ପହଞ୍ଚିଯିବେ, ସେଟା ପୁରା ନୁକସାନ କରିନେବେ। ସେଥିର୍ଲାଗି ଆମେ ବହୁତ ଚିନ୍ତିତ ଅଛୁଁ। କିନ୍ତୁ ଇ ସବୁ ତାମାନେ ପଙ୍ଗପାଳନୁ ରକ୍ଷା କରବାର୍ ଲାଗି ଯଦି ଚାଷୀ କିଛି ଗୋଟେ, ଚାଷୀ ତ ତାମାନେ ବହୁତ ଚିନ୍ତାରେ, କିନ୍ତୁ ତାମାନେ ସରକାର ଯଦି କିଛି ପ୍ରତିକାର ବ୍ୟବସ୍ଥା ଲାଗି କିଛି ସୁବିଧା କରତେ ବେଲେ ଆମେ ସେଥିର୍ଲାଗି ଆମେ ସରକାରନୁ ତାମାନେ ନିବେଦନ କରୁଛୁଁ, ତାକୁ ଆମର ଚାଷୀ ଲୋକ ଟିକେ ତାମାନେ ସେମାନେ ରକ୍ଷା କରୁନ୍, ତାକୁ କିଛି ପ୍ରତିକାର ବ୍ୟବସ୍ଥା ଚିନ୍ତା କରୁନ୍ ତାମାନେ।
ଚାଷ ତ ବହୁତ ବଢ଼ିଆ ହେଇଛେ। ତାପରେ ଅଦିନିଆ ହେନ୍ତା କରା ବର୍ଷି ନଉଛେ, ବର୍ଷା ହେଇଯାଉଛେ, ସେଟା ପ୍ରୋବ୍ଲେମ୍। ତାପରେ ଲକଡାଉନ୍ ଲାଗି କିଛି ତ ବିକି ନାଇଁ ପାରଲୁ, ସେଟା ତ ଗଲା ଗଲା। ଇହାଦେ ଯେନ୍ଟାକି ଫେର୍ ଶୁଣୁଛୁଁ, ଦେଖୁଛୁଁ, ପଙ୍ଗପାଲ ବୋଲି ଗୁଟେ ପୋକଟେ ଆସୁଛେ, ସେଟା ଯେନ୍ କିସମେ ମାଡ଼ି ଆସୁଛନ୍, ଇ ବେର୍ ବସାର କିଛି କିଛି ନାଇଁ ରହେ। ଆମେ ଚିନ୍ତାରେ ପଡ଼ିଗଲୁନ, ଆମର୍ ମେରୁଦଣ୍ଡ ହାଡ଼ର କିଛି ନାଇଁ ରହେ। ଆମେ ତାମାନେ ବଞ୍ଚିବାର କିଛି, ତାମାନେ କରୋନା ଟିକେ ବଞ୍ଚି ପାରିଥିତା, ହେଲେ ଇଥୁନର୍ ବଞ୍ଚିବାର କିଛି ବୁଦ୍ଧି ବାର୍ ନାଇନ। ଆମେ ସେ ସରକାରକେ କିଛି ଜନଉଛୁ, ସେ ଯଦି କିଛି ଗୁଟେ ବୁଦ୍ଧି ବାରଟେ କରିଦେଲେ ବହୁତ ବଢ଼ିଆ ହେତା।
ଯେହେତୁ ଓଡ଼ିଶାର ସୀମାବର୍ତ୍ତୀ ରାଜ୍ୟରେ ପହଞ୍ଚିଗଲେଣି, ଓଡ଼ିଶାରେ ଆସିବାର ଚାନ୍ସ ବହୁତ ଅଛି। ତେଣୁ ଆମର ଡାଇରେକ୍ଟରଙ୍କ ଲେବୁଲରୁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି। ଆମେ ବର୍ତ୍ତମାନ ଚାଷୀମାନଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛୁ ଏବଂ ଚାଷୀମାନଙ୍କୁ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଜିପି ଲେବୁଲରେ, ଆମର ବ୍ଲକ ଲେବୁଲ, ଜିପି ଲେବୁଲ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଚାଷୀମାନଙ୍କୁ ଆମେ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛୁ, କିପରି ଭାବରେ ପଙ୍ଗପାଳକୁ ଆମେ ପ୍ରତିଷେଧକ ହିସାବରେ ତାକୁ କଣ୍ଟ୍ରୋଲ କରିପାରିବା ବା ସେ ଆଟାକ୍ ପୂର୍ବରୁ କ'ଣ ଷ୍ଟେପ୍ ନେଇପାରିବା। ତେଣୁ ଆମେ ବର୍ତ୍ତମାନ ଯେଉଁ ଚାଷୀମାନଙ୍କୁ ଆଡ଼ଭାଇସ୍ ଦେଉଛୁ ଯେ ପଙ୍ଗପାଳ ଯଦି ପହଞ୍ଚିଲା ପୂର୍ବରୁ, ଯଦି ସେ ଦେଖିଲେ ଆମର ପାଖାପାଖି ଆସିଗଲେ, ତାହେଲେ ଯେଉଁ କ୍ରପ୍ ଅଛି ବା ଯେଉଁ ଫସଲ ଅଛି, ଚାଷୀ ଇମିଡ଼ିଏଟଲି ତାକୁ, ଆମର ଗାଁ ଗହଳିରେ ପ୍ରାୟ ନିମ୍ବ ମଞ୍ଜି ମିଳୁଛି, ସେ ନିମ୍ବ ମଞ୍ଜିର ଯେଉଁ ଦ୍ରବଣ ପ୍ରିପେୟାର କରିକି 5% ଯେଉଁ ନିମ୍ବ ମଞ୍ଜି ଉଦ୍ଧୃତାଂଶ ଦ୍ରବଣ, ତାକୁ 200 ଲିଟର ପାଣିରେ ମିଶାଇକିରି ଉପରଓଳି ସ୍ପ୍ରେ କରିବେ। ତେଣୁ ନିମ୍ବ ଜାତୀୟ ଯେଉଁ ଏଇ ଯେଉଁ ଦ୍ରବଣ ସ୍ପ୍ରେ ହେବ, ସେ ଗୋଟେ ରିପେଲାଣ୍ଟ ଆକ୍ସନ୍ ହେବ ଆଉ ତା ଫଳରେ ଆପଣଙ୍କର ପଙ୍ଗପାଳ ଦଳ ମାନେ ଯେଉଁ ଫସଲଟାକୁ ଖାଇବାକୁ ପଛେଇବେ। 1 ଏକର ଜମି ପାଇଁକି ଉପରଓଳି ବା ମାନେ ସନ୍ଧ୍ୟା ଟାଇମ୍ରେ, ଉପରଓଳି ଟାଇମ୍ରେ ସେ ସ୍ପ୍ରେ କରିବେ ଜମିରେ। ଏହା ଛଡ଼ା ଯଦି ଏଇଟା ମାନେ ପଙ୍ଗପାଳ ଆସିବା ପୂର୍ବରୁ ଯଦି ପଙ୍ଗପାଳ ଅଲରେଡ଼ି ଆଟାକ୍ ଆରମ୍ଭ କରିଦେଲେ ଗୋଟେ କ୍ଷେତରେ, ତାହେଲେ ଚାଷୀର କାମ ହେଉଛି ତାକୁ ଆମେ ବାଜା ବଜେଇ ବା ଡ୍ରମ୍ ବଜେଇ ବା ଟିଣ ବଜେଇକି ତାଙ୍କୁ ମଧ୍ୟ ତଡ଼ି ପାରିବା। ଯେହେତୁ ସେମାନେ ମାସ୍ ସ୍କେଲ୍ରେ ଆସୁଛନ୍ତି, ଆମେ ଟିଣ ବଜେଇଲେ ସେମାନେ ଉଡ଼ିକିରି ପଳାନ୍ତି, ନହେଲେ ଆମେ କଣ୍ଟା ଗଛ ସାହାଯ୍ୟରେ ମଧ୍ୟ ଫସଲକୁ ଧୀରେ ଧୀରେ ବାଡ଼େଇକି ତାଙ୍କୁ ତଡ଼ି ପାରିବା। ଏବେ ମେନଲି ବରଗଡ଼ ଜିଲ୍ଲାରେ ଆମର ଯେଉଁ ବର୍ଡ଼ର ବ୍ଲକ ସବୁ ଅଛି, ଅମ୍ବାବନା ହେଲା, ଆପଣଙ୍କର ଝାରବନ୍ଦ ହେଲା, ପଦମପୁର ହେଲା, ଏଇ ବର୍ଡ଼ର ବ୍ଲକ ପାଖାପାଖିରେ ମେନଲି ଆମର ଭେଜିଟେବୁଲ୍ ଅଛି, ନନ୍ ପ୍ୟାଡ଼ି ଅଛି, ଆଉ ଧାନ ତ ପ୍ରାୟ କଟା ଆରମ୍ଭ ହେଇଗଲାଣି। ତେଣୁ ଧାନ ହୁଏତ ଆଫେକ୍ଟେଡ଼ ନ ହେଇପାରେ, କିନ୍ତୁ ଅଲଗା ଯେଉଁ ଭେଜିଟେବୁଲ୍, ନନ୍ ପ୍ୟାଡ଼ି, ମୁଗ ଅଛି, ବିରି ଅଛି, ଅଲଗା ଭେଜିଟେବୁଲ୍ କ୍ରପ୍ ଅଛି, ସେମାନଙ୍କ ପାଇଁ ବହୁତ ବିପଦର ଆଶଙ୍କା ଅଛି। କାରଣ ସେମାନଙ୍କ ସାମ୍ନାରେ ଯାହା ଯେଉଁ କ୍ରପ୍ ଆସିବ, ତାକୁ ସେମାନେ ପ୍ରଚୁର ମାତ୍ରାରେ ଖାଇକି ଶେଷ କରିଦେବେ।